ପ୍ରଥମେ ଠକିଲା, ପରେ ଗଣିଲା। ଲୋକଙ୍କୁ ଭକୁଆ ବନାଉଛି ଫ୍ଲିପକାର୍ଟ। ଅଫର ଦେଖାଇ ଭକୁଆ ବନେଇଥିଲା। 4999 ଟଙ୍କାର ଜୋତାକୁ 975 ଟଙ୍କାରେ ଦେବ କହିଥିଲା। ଆଉ କେସ୍ ଖାଇବା ପରେ 20,000 ଟଙ୍କା ଗଣିଲା ସଂସ୍ଥା।
ସେଲର ଅନଫୋରସିନ୍ ରିଜନ୍ ଯୋଗୁଁ ସେଲର କ୍ୟାନସଲ୍ କରିଦେଇଛି, ଆମେ ଆଉ କିଛି କରିପାରିବୁନୁ, ଆପଣ କ'ଣ ଯେ ଫ୍ରେଶ୍ ଅର୍ଡ଼ର କରନ୍ତୁ। ଆଉ ଗୋଟେ ଫ୍ରେଶ୍ ଅର୍ଡ଼ର କଲା ବେଳକୁ ଦେଖିଲା ବେଳକୁ ସେଇ ସୁଟା 1700 ହେଇଯାଇଛି, ମାନେ 1700 ଟଙ୍କା ହେଇଯାଇଛି। ମୁଁ କହିଲି ମୁଁ ସେଇଟା କାହିଁ 1700 ଟଙ୍କା ଦେଇକି ଅର୍ଡ଼ର କରିବି ଫ୍ରେଶ୍ ଅର୍ଡ଼ର, ମୋତେ ସେଇ ସୁଟା ଦରକାର କହିଲୁ। ସେମାନେ କହିଲେ ଆମେ କିଛି କରିପାରିବୁନୁ, ପ୍ରାଇସ୍ ଲିଷ୍ଟ ଏରର୍ ଥିଲା, ସେଥିପାଇଁ ସେଲର କ୍ୟାନସଲ୍ କରିଦେଇଛି। ନା ସେଲରର ଫୋନ୍ ନମ୍ବରଟା ଦିଅନ୍ତୁ। ନା ସେଲରର ଫୋନ୍ ନମ୍ବର ଦିଆହେବନି, କିଛି ତାର ଆଡ୍ରେସ୍ ଆମ ପାଖରେ ନଥାଉଛି, ଆମେ କିଛି କରିପାରିବୁନି ବୋଲି କହିଲେ। ନେଇକି ଦେଲା ପରେ କ'ଣ ଯେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଥିଲା। ହେଲା ରେଜିଷ୍ଟ୍ରେସନ୍ ହେଲା ପରେ ସେମାନେ ସେ ଫ୍ଲିପକାର୍ଟ ବାଲା ଗୋଟେ ରିଟର୍ନ ଭର୍ସନ୍ ଦେଇଥିଲେ, ଯେଉଁଥିରେ ଲେଖା ହେଇଥିଲା କି ଭୂମିକା ହାଇ ଷ୍ଟ୍ରିଟ୍,
ଭୂମିକା ବୋଲି ଗୋଟେ କମ୍ପାନୀ।
ଭୂମିକା ହାଇ ଷ୍ଟ୍ରିଟ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ରୁ ତାର ସେଲର ଥିଲା ସେ ସୁର। କିନ୍ତୁ ମୁଁ ଯେଉଁଟା ଅର୍ଡ଼ର କରିଥିଲି ସେ ସେଲରର ସେଇଠି ମୋବାଇଲ ଆପ୍ରେ ଥିଲା HS Atlas trade fashion ଏମିତି। ସେ ମିଛ କଥା କହିଥିଲେ। ସେଇଟା ମୁଁ କୋର୍ଟରେ ରେଜ୍ କରିଥିଲି, ସାର୍ ଏଇଟା ସେମାନେ ମିଛ କଥା କହୁଛନ୍ତି, ଆଉ ମୁଁ HS ଆଟଲାସଠୁ ସେଲର ଦେଖାଉଥିଲା ମୋର ଏଇଟା ଗୋଟେ। ଆଉ ଏସବୁ କମ୍ପ୍ଲେନ୍ କଲା ପରେ କୋର୍ଟ ଫାଇନାଲ୍ ଅର୍ଡ଼ର ଦେଇଥିଲେ।
କେତେବେଳେ ବିଗ ବିଲିୟନ ସେଲ ତ ଆଉ କିଏ ଦେଉଛି ଗ୍ରେଟ ଇଣ୍ଡିଆନ ସେଲ। ଆକର୍ଷଣୀୟ ଅଫର ସାଙ୍ଗକୁ ଲୋଭନୀୟ ଡିସକାଉଣ୍ଟରେ ଆପଣ ବାନ୍ଧି ହେଉନାହାନ୍ତି ତ? ଆପଣଙ୍କୁ ଏହି ଅଫର ନାଁରେ କମ୍ପାନୀ ଠକୁ ନାହିଁ ତ? ଏମିତି ଜଣେ କଷ୍ଟମରଙ୍କୁ ଠକି ପରେ 20,000 ଟଙ୍କା ଗଣିଛି ଇ କମର୍ସ ସଂସ୍ଥା ଫ୍ଲିପକାର୍ଟ। ପ୍ରଥମେ ଅଫର ଦେଖାଇବା ପରେ ସେହି ଅଫରରେ ଗ୍ରାହକଙ୍କ ଅର୍ଡର କ୍ୟାନସଲ କରିବାରୁ ଫ୍ଲିପକାର୍ଟକୁ 20,000 ଟଙ୍କାର ତଣ୍ଡ ଗଣିବାକୁ ପଡ଼ିଛି। ଗ୍ରାହକ ଜଣକ ହେଉଛନ୍ତି ବ୍ରହ୍ମପୁରର ଗାନ୍ଧୀ ବେହେରା। 2022 ଜୁଲାଇରେ ଫ୍ଲିପକାର୍ଟରେ ଜୋତା କିଣିବା ବେଳେ ଏକ ଅଫର ଥିଲା। 4999 ଟଙ୍କାର ଜୋତାକୁ ଡିସକାଉଣ୍ଟ ଦେଇ ତାର ଦାମ ରଖାଯାଇଥିଲା 975 ଟଙ୍କା। ସେହି ଜୋତା କିଣିବାକୁ ଅର୍ଡର ବୁକ୍ କରିଥିଲେ ଗାନ୍ଧୀ। କିନ୍ତୁ ତା ପରଦିନ କମ୍ପାନୀ ପକ୍ଷରୁ ତାଙ୍କ ଅର୍ଡରକୁ କ୍ୟାନସଲ କରି ଦିଆଯାଇଥିଲା। ଏହାପରେ କମ୍ପାନୀର ହେଲ୍ପଲାଇନରେ ଗାନ୍ଧୀ ଅଭିଯୋଗ କରିଥିଲେ। ସମାଧାନ ନ ହେବାରୁ ନ୍ୟାସନାଲ କଞ୍ଜ୍ୟୁମର ହେଲ୍ପଲାଇନରେ ସେ ଅଭିଯୋଗ କରିଥିଲେ। ତଥାପି ସମାଧାନ ନ ହେବାରୁ ସ୍ଥାନୀୟ କୋର୍ଟକୁ ଯିବାକୁ ନ୍ୟାସନାଲ କଞ୍ଜ୍ୟୁମର ହେଲ୍ପଲାଇନ ପକ୍ଷରୁ ତାଙ୍କୁ ପରାମର୍ଶ ଦିଆଯାଇଥିଲା। ତେଣୁ ଗଞ୍ଜାମ ଜିଲ୍ଲା ଖାଉଟି ଅଦାଲତର ଆଶ୍ରୟ ନେଇଥିଲେ ଗାନ୍ଧୀ। କୋର୍ଟରେ ସେ ନିଜ ମାମଲା ନିଜେ ଲଢ଼ିଥିଲେ। କମ୍ପାନୀର ନିୟମ ଅନୁସାରେ ବିକ୍ରି ପାଇଁ ଅନୁବନ୍ଧିତ କମ୍ପାନୀ ବିରୋଧରେ ମିଥ୍ୟା ତଥ୍ୟ ପ୍ରଦାନ, ଅଫର ଦେଖାଇ ପରେ ବାତିଲ କରିବା, ମାନସିକ ନିର୍ଯାତନା ପାଇଁ 20,000 ଟଙ୍କା ଦାବି କରିଥିଲେ ଗାନ୍ଧୀ। ଏକ ବର୍ଷ ପରେ ମାମଲାର ରାୟ ଦେଇଛନ୍ତି ଗଞ୍ଜାମ ଖାଉଟି ଅଦାଲତ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଫ୍ଲିପକାର୍ଟ ପକ୍ଷରୁ ଗାନ୍ଧୀଙ୍କୁ 20,000 ଟଙ୍କାର ଚେକ୍ ଦିଆଯାଇଛି। ଯେହେତୁ ଫେଷ୍ଟିଭ ସିଜନ ଚାଲିଛି, ତେଣୁ ଇ କମର୍ସ ସଂସ୍ଥାରେ ଯଦି ଆପଣ କିଛି ଅର୍ଡର କରୁଛନ୍ତି ତେବେ ସତର୍କ ରହିବା ନିହାତି ଜରୁରୀ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।